ମାନେ ନାରାୟଣ ମଲ୍ଲିକ, ଧର୍ମଶାଳା ନିର୍ବାଚନ ମଣ୍ଡଳ SCC ସଂଗଠନର ଆବାହକ। ଏ ଅଭିଯୋଗର ମୁଖ୍ୟ କାରଣ, କାଲି ଯେଉଁ ଘଟଣା ଘଟିଲା ଆମର ମାନ୍ୟବର ବିଧାୟକଙ୍କ ପ୍ରତି, ସେ ତାଙ୍କୁ ଏକ ଘଟଣା ଯେଉଁ ଦୁର୍ଘଟଣା ଭଳି ଘଟିଲା, ସେଠି ଆମର ଜଣେ କାଁବା ପଞ୍ଚାୟତର ସଦୟ ସାନ ଭାଇ ମହେଶ ମଲ୍ଲିକ ଯାଇଥିଲା ଏ ଘଟଣା ଦେଖିବା ପାଇଁ। ସେମାନେ କିଛି ରୁଣ୍ଡୀଭୂତ ହୋଇଥିବା ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ହଠାତ୍ ପଚାରିଲେ, "ଆରେ, ତୋ ନାଁ କ'ଣ?" ଇଏ କହିଲା, "ମୋର ନାଁ ମହେଶ ମଲ୍ଲିକ, କାମ୍ବା ପଞ୍ଚାୟତ।" ଏତିକି କହିଲା ମାତ୍ରେ ସେମାନେ ଉତ୍ତ୍ୟକ୍ତ ହେଇକି, "ତୁ ଗୁଣ୍ଡା ଭଳିଆକୁ ଆସିଛୁ ଧର୍ମଶାଳା ବିଧାୟକ ପାଇଁ?" ଏତିକି କହି ତାକୁ ବିଭିନ୍ନ ପ୍ରକାର ଜାତି ଆକ୍ଷେପ କରି ମାରଧର କଲେ। ଏ ଦୌଡ଼ି ପଳେଇ ଆସିବା ସମୟରେ ମଧ୍ୟ ସେମାନେ ତାକୁ ବାଡ଼େଇଛନ୍ତି। ସେ ନିରୁପାୟ ହେଇକିରି ଜଣଙ୍କର ଆଶ୍ରୟ ନେଲା। ଏ ବାବଦରେ ଆମକୁ କହିଲା ପରେ ଆମେ ଯେ କିଛି ସଂଗଠନ ପିଲା ଯାଇଥିଲୁ, କାଲି ସଦର ଥାନାରେ ଏ ବାବଦରେ ଅଭିଯୋଗ କରିଅଛୁ କି ଏପର୍ଯ୍ୟନ୍ତ ଦୋଷୀକି ଗିରଫ କରାଯାଏ ନାହିଁ କି ତା ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଯିବାରୁ ଆଜି ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ, ସଂଗଠନ ସବୁ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏକ ପ୍ରତିବାଦ ସଭା ସହିତ ଦାବିପତ୍ର SP ମହୋଦୟଙ୍କୁ ଜଣାଉଛୁ। ଯେଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ତାଙ୍କୁ ଦୋଷୀକୁ ଯଥାଶୀଘ୍ର 24 ଘଣ୍ଟା ଭିତରେ ଗିରଫ କରାଯାଉ। ଗିରଫ ନ କରାଗଲେ ଆମେ 24 ଘଣ୍ଟା ମଧ୍ୟରେ ଏକ ସ୍ମାରକପତ୍ର DG ମହୋଦୟକୁ ଦେଇକିରି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ କରିବୁ।